ସାଙ୍ଗମାନେ, ବିତି ଯାଇଥିବା ଏ ପୂଜା ବଜାରରେ ଫୁଡ୍ ଷ୍ଟଲ୍ ମାନଙ୍କ ରିଏଲିଟି ଚେକ୍ କରିବା ପାଇଁ ମୁଁ ପହଞ୍ଚି ଯାଇଥିଲି ଚାନ୍ଦଳ ବଜାରରେ ଫେମସ୍ ଗୁପଚୁପ୍ ଭାଇଙ୍କ ପାଖରେ। ଗୋଟେ ଶବ୍ଦରେ କହିବାକୁ ଗଲେ ବହୁତ ସୁନ୍ଦର ଟେଷ୍ଟ ଥିଲା। ତାପରେ ଆମ ଗାଡ଼ି ଯାଇ ଅଟକି ଯାଇଥିଲା ସଦ୍ଭାବନା କ୍ଲବ୍ର ଗେଟ୍ ପାଖରେ ଭଉଣୀ ଜଣକ ବିକୁଥିବାର ଦେଖି ମୋମୋ। ଆଉ ସାଙ୍ଗମାନେ, ମୋମୋର ଟେଷ୍ଟ ହିସାବରେ ମୁଁ କହିବି ବହୁତ ସୁନ୍ଦର ଥିଲା। ଷ୍ଟଫିଂ ହାଲାକି ଟିକେ ହାଲକା ଥିଲା, କିନ୍ତୁ ଟେଷ୍ଟ ଜବରଦସ୍ତ ଥିଲା। ଆଉ ତାପରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଫ୍ରଣ୍ଟରେ ବାପ ପୁଅ ଜଣେ ଘୁଗୁନି ବିକୁଥିବାର ଦେଖି ମନ କାହିଁ ଅଟକିଲା ଏଇ ଘୁଗୁନି ଟିକେ ଟେଷ୍ଟ କରିବା ପାଇଁ। ସତରେ ଏ ପୂଜା ବଜାରରେ ବି ନା ସେଉ, ନା ପିଆଜ, ନା ଧନିଆ ପତ୍ରରେ କମ୍ କରିଥିଲେ। ଟେଷ୍ଟ ଆଭରେଜ୍ ଥିଲେ ବି ବ୍ୟବହାର ଆଉ ଆପ୍ରିସିଏସନ୍ ବହୁତ ଭଲ ଥିଲା। ଲୋକଙ୍କର ଭିଡ଼ ଦେଖି ମୋ ଗାଡ଼ିଟି ଅଟକି ଯାଇଥିଲା ଏଇ ଡ୍ରିଙ୍କ ଷ୍ଟଲ୍ ପାଖରେ। ସାଙ୍ଗମାନେ, ସତ କଥା ଟିକେ କହିବାକୁ ଗଲେ 40 ଟଙ୍କା ହିସାବରେ ଟେଷ୍ଟ ମୋତେ ଡିସଆପଏଣ୍ଟେଡ଼ କରିଥିଲା, କିନ୍ତୁ ତାଙ୍କୁ ଆଉ ଟିକେ ଟେଷ୍ଟ ଭଲ କରିବାର ନିହାତି ଥିଲା। ସାଙ୍ଗମାନେ, ଏ ପୂଜା ବଜାରରେ ଝାଲ ମଟର ବାଲାକୁ ବି ମୁଁ ଛାଡ଼ିନି। ଦୁହୁରିଆ ମଦ କାଉଣ୍ଟର ପାଖରେ ଥିବା ଝାଲ ମଟର ଟେଷ୍ଟ କଲାବେଳେ ମୋତେ ଟିକେ ଡିସଆପଏଣ୍ଟ ଲାଗିଲା। ଆଉ ପୂଜା ବଜାରରେ ତ ପାମ୍ପଡ଼ ଟେଷ୍ଟ ନ କଲେ ତା ତ ପୂଜା ବଜାର ଅଧୁରା ରହିଯାଏ। ମଉସା ଜଣଙ୍କ ହାତରୁ କଲେଜ ଛକରେ ବିକୁଥିବା ପାମ୍ପଡ଼ଟି ଟେଷ୍ଟ କଲା ପରେ ମନ ପୁରା ଖୁସି ହେଇଗଲା। ଆଉ ସାଙ୍ଗମାନେ, କିଛି ବଡ଼ ହୋଟେଲର ଦୃଶ୍ୟ କିଛି ଏମିତି ଥିଲା, ଏତେ ଭିଡ଼ ଯେ ସେଠି ପଶିବା ପାଇଁ ବି ମୋତେ ଡର ଲାଗିଲା। ଆଉ ଶେଷରେ ବାଲିଆ ବଜାରରେ ଥିବା ଗୀତିକୃଷ୍ଣ ହୋଟେଲରେ ଆସି ନାନ୍ ସାଙ୍ଗକୁ ଅଣ୍ଡା ଭୋଜ କରି ଆଉ ଚିକେନ୍ କଷା ହାଫ୍ ଟ୍ରାଏ କରିଥିଲୁ। ସତରେ ଶେଷରେ ମନ ପୁରା ଖୁସି ହେଇଥିଲା ଏଇ ଚିକେନ୍ କଷା ଆଉ ଗରମ ଗରମ ଅଣ୍ଡା ଭୋଜ କରି ଖାଇକି। ଶେଷରେ କାନ୍ଦୁଆ ଭାଇଙ୍କ ଦୋକାନରୁ 20 ଟଙ୍କା ଥମ୍ସଅପ୍ ପିଇକି ଯାତ୍ରା ଶେଷ କଲୁ। ଜେନୁଇନଲି ଥମ୍ସଅପ୍ର ଟେଷ୍ଟ ତ ଆଜ୍ ୟୁଜୁଆଲ୍ ଥିଲା।